ଯୁଆଡେ ଦେଖିଲେ ଖାଲି ପୁରସ୍କାର, ପୁରସ୍କାର, ପୁରସ୍କାର। ଘରର କାନ୍ଥଠୁ ଆରମ୍ଭ କରି ଥାକ ଗୁଡ଼ିକ ବି ଭର୍ତ୍ତି ହୋଇ ସାରିଲାଣି। ଏ ଘରଟି ବଲାଙ୍ଗିର ସହରର ରାଜୀବ ନଗରରେ ରହିଛି। ଏତେ ସବୁ ପୁରସ୍କାର ପାଇଛନ୍ତି ଜଣେ 10 ବର୍ଷର କୁନି ଝିଅ। ବଲାଙ୍ଗିର ସହରର ରାଜୀବ ନଗରରେ ଜନ୍ମଗ୍ରହଣ କରିଛନ୍ତି ଆସ୍‌ମି ମିଶ୍ର। ନୃତ୍ୟ ହେଉ କି ଅଭିନୟ, ସବୁଥିରେ ତାଙ୍କର ପ୍ରଦର୍ଶନ ନିଆରା ଅଟେ। ତାଙ୍କ କୁନି ବୟସର ନୃତ୍ୟ ଦେଖଣାହାରୀଙ୍କୁ ଝୁମେଇ ଦିଏ। ଝିଅଙ୍କ ପ୍ରତିଭା ସମ୍ପର୍କରେ ତାଙ୍କ ଜନ୍ମଦାତ୍ରୀ ମା କୁହନ୍ତି ଯେ ଝିଅକୁ ମାତ୍ର 2 ବର୍ଷ ବୟସ ହେବା ବେଳକୁ ଝିଅର ନାଚିବା ଓ ଅଭିନୟ କରିବାରେ ବେଶ ଆକର୍ଷଣ ରହିଥିବା ସେ ଅନୁଭବ କରୁଥିଲେ। ସେହିଦିନରୁ ଝିଅ ଆସ୍‌ମିଙ୍କୁ ଏ ଦିଗରେ ସମୃଦ୍ଧ କରିବା ପାଇଁ ସେ ଲାଗି ପଡ଼ିଛନ୍ତି। ଆସ୍‌ମିଙ୍କ ଭିତରେ ରହିଥିବା ଉଜ୍ଜ୍ୱଳମୟ ପ୍ରତିଭାକୁ ଆହୁରି ତେଜିଆନ କରିବା ପାଇଁ ସେ ଦିଗରେ ତାଙ୍କୁ ଶିକ୍ଷା ଦୀକ୍ଷା ପ୍ରଦାନ ନିମନ୍ତେ ସେ ଯଥୋଚିତ ଚେଷ୍ଟା ଜାରି ରଖିଛନ୍ତି। ବଲାଙ୍ଗିର ସହରର ଏକାଡେମିକ୍ ହାଇଟ୍ସ ବଚପନ ସ୍କୁଲରେ ଅଧ୍ୟୟନ କରୁଥିବା ଆସ୍‌ମି କେବଳ ତାଙ୍କ ବିଦ୍ୟାଳୟରେ ନୁହେଁ, ସାରା ଓଡ଼ିଶାରେ ନୃତ୍ୟ ଓ ଅଭିନୟରେ ସୁନାମ ଅର୍ଜନ କରିଥିବା ବେଳେ ଅନେକ ସ୍ଥାନରେ ପୁରସ୍କୃତ ହୋଇଛନ୍ତି। ଭବିଷ୍ୟତରେ ସେ ଜଣେ ଆଇଏଏସ୍ ଅଫିସର ହୋଇ ଦେଶର ସେବା କରିବା ସହ ସୁନାମଧନ୍ୟ ନୃତ୍ୟଶିଳ୍ପୀ ତଥା ଅଭିନେତ୍ରୀ ଭାବରେ ନିଜକୁ ଗଢ଼ି ତୋଳିବେ ଓ ନିଜ ମାଟି ପାଇଁ ଗୌରବ ଆଣିଦେବେ ବୋଲି ସେ କହିଛନ୍ତି। ତେବେ ଆସନ୍ତୁ କୁନି ଝିଅଙ୍କୁ ଭେଟିବା ସହ ସେ କେଉଁ କେଉଁ ସ୍ଥାନରୁ ଏତେ ସବୁ ପୁରସ୍କାର ସାଉଁଟିଛନ୍ତି ତାହା ତାଙ୍କ ମୁହଁରୁ ଶୁଣିବା।
ମୋର୍ ନାଁ ଆସ୍‌ମି ମିଶ୍ର। ମୁଇଁ ଏକାଡେମିକ୍ ହାଇଟ୍ ପବ୍ଲିକ୍ ସ୍କୁଲରେ ପଢ଼୍ସି ଆଉ ମୁଇଁ 5 କ୍ଲାସ୍ରେ ପଢ଼୍ସି। ମୋତେ ଡ୍ୟାନ୍ସ କରବାର୍କେ ବହୁତ ଭଲ୍ ଲାଗ୍ସି। ମୁଇଁ ଆକ୍ଟିଂ ବି କର୍ସି ଆଉ ସେଟା ମୁଇଁ ନ୍ୟାସନାଲ୍ ଲେଭେଲ୍ରେ, ଇଣ୍ଟରନ୍ୟାସନାଲ୍ ଲେଭେଲ୍ରେ ବି କରିଛେଁ। ଆଉ ସେ ଡ୍ୟାନ୍ସ କରିକି ମୋତେ ସବୁ ପ୍ରାଇଜ୍ ମିଳିଛେ। ଆକ୍ଟିଂ ବି କର୍ସି ମୁଇଁ।
ଏ ଯେଉଁ ଡ୍ୟାନ୍ସ, ଆକ୍ଟିଂ ଏଇଟା ସବୁ କରୁଛ, ଆପଣଙ୍କୁ କିଏ ଶିଖାନ୍ତି?
ମୋତେ ମମି।
ମମି ଶିଖାନ୍ତି। ତାଙ୍କ ନାଁ କ'ଣ?
ମମି ନାଁ ରିଙ୍କି ତ୍ରିପାଠୀ।
ସେ କ'ଣ?
ନର୍ସ।
ନର୍ସ ଅଛନ୍ତି। ଆଉ ଆପଣଙ୍କ ବାପା କ'ଣ କରନ୍ତି?
ମୋ ବାପା ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ।
ତାଙ୍କ ନାଁ କ'ଣ?
ଅଶ୍ୱିନୀ ମିଶ୍ର। ମୁଁ କଳାଶ୍ରୀ ଜ୍ୟୋତି ରେ ଏବେକା ଯାଇଥିଲି ରିସେଣ୍ଟଲି ରବୀନ୍ଦ୍ର ମଣ୍ଡପରେ, ଆଉ ମୁଁ ସେଥିପାଇଁ ସମ୍ମାନିତ ହେଇଥିଲି। ଆଉ ବଲାଙ୍ଗୀରରେ ବି ମୁଁ କରିଛି। International level, state level, national level ସବୁଥି ମୁଁ ପାଇଛି। ମୁଇଁ ବଙ୍କୁରେ ଆକ୍ଟିଂ କରିଛେଁ ଆଉ ଭୋଗ ଗୋଟେ ଆକ୍ଟିଂ କରିଛେଁ ସେଥିରେ। ଆଉ ମୁଇଁ ଖରାରେ ଗୋଟେ କରିଛେଁ, ଯେନ୍ଟାକି ଏବେ ନାଇଁ ରିଲିଜ୍ ହେବାର୍ ତାଲି, ହେବା ସେପ୍ଟେମ୍ବରରେ। ଜୁଲିର ଗୋଟେ କରିଛେଁ, ସେଟା ବି ନାଇଁ ଅପଲୋଡ଼ ହେବାର୍ ତାଲି, ରିଲିଜ୍ ନାଇଁ ହେବାର୍ ତାଲି, ସେଟା ବି ହେବା। ଆଉ ମୁଇଁ ୱେବ୍ ସିରିଜ୍ଟେ ବି କରିଛେଁ, ଭାବର ଧାର। ମୁଇଁ ୟୁକେଜିରୁ ଏକା ଡ୍ୟାନ୍ସ ଷ୍ଟାର୍ଟ କରିଛେଁ ଆଉ ସେତେବେଲୁ ଏକା ମୁଇଁ ଭଲ୍ ଡ୍ୟାନ୍ସ କର୍ସି, ତ ସେଥିର୍ଲାଗି ମୋତେ ମିସ୍ ବଚପନର ଆୱାର୍ଡ଼ ବି ମିଲିଛେ। ଆଉ ମୁଇଁ ମଡ଼ର୍ଣ୍ଣ ବି କର୍ସି, ହିପ୍ ହପ୍ ବି କର୍ସି, ସମ୍ବଲପୁରୀ ବି କର୍ସି, ଫୋକ୍ ଆଉ ଯେ ସେମି କ୍ଲାସିକାଲ୍ ବି କର୍ସି, କ୍ଲାସିକାଲ୍ ବି କର୍ସି। ଆଉ ମୁଇଁ ଆକ୍ଟିଂଟା ଯେନ୍ ହଉଛେ, ସେଟା ମମି, ମଡ଼େଲିଂ ମମି ଶିଖାସନ୍। ଡ୍ୟାନ୍ସଟା ଯେନ୍ ହଉଛେ ସମ୍ବଲପୁରୀ ଆଉ କ୍ଲାସିକାଲ୍, ସେଟା ମୁଇଁ ଗୁଟେ ଡ୍ୟାନ୍ସ କ୍ଲାସ୍ରେ ଶିଖ୍ସି, ଖୁସି ଡ୍ୟାନ୍ସ ଏକାଡେମୀ, ସେନ ଜ୍ୟୋତିରେଖା ମ୍ୟାମ୍ ଶିଖାସନ୍। ଆଉ ଯେ କିଲର୍ ବଏସ୍ରେ ମୁଇଁ ହିପ୍ ହପ୍ ଶିଖ୍ସି, ମଡ଼ର୍ଣ୍ଣ ଶିଖ୍ସି, ସେନ ମୀନକେତନ ସାର୍ ଆଉ ଲିନୁ ମ୍ୟାମ୍ ଶିଖାସନ୍। ମୁଇଁ ବଡ଼୍ ହେଲେ ଗୁଟେ ଆଇଏଏସ୍ ଅଫିସର୍ଟେ ବନବାର୍କେ ଚାହୁଁଛେ ଆଉ ତାର୍ ସାଙ୍ଗେ ସାଙ୍ଗେ ମୋର୍ ପ୍ୟାସନ୍କେ ବି ମୁଇଁ କଣ୍ଟିନ୍ୟୁ ରଖ୍ମି।
ଶୁଣିଲେ ତ କୁନି ଝିଅ ଆସ୍‌ମି କ'ଣ କହୁଛନ୍ତି। ଏବେ ଆସନ୍ତୁ ଶୁଣିବା ତାଙ୍କ ମା କ'ଣ କହୁଛନ୍ତି।
ମୋ ନାଁ ରିଙ୍କି ତ୍ରିପାଠୀ ଆଉ ମୁଇଁ ମେଡ଼ିକାଲ ଡିପାର୍ଟମେଣ୍ଟରେ ଜବ୍ କର୍ସି। ଆକ୍ଚୁଆଲି ସାର୍, ସେ ଯେତେବେଳେ ଛୋଟ ଥିଲା, 2 ବର୍ଷ ହେଉଥିଲା, ସେ ସେତେବେଳୁ ହିଁ ର୍ୟାମ୍ପ ୱାକ୍ ମାନେ ଡ୍ୟାନ୍ସରେ ସେ ରୁଚି ରଖୁଥିଲା। ତ ମୁଇଁ ତାର୍ ମାନେ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି ଦେଖି ତାକେ ମାନେ ଟିଚର୍ମାନଙ୍କର ପାଖେ ଛାଡ଼ିଥିଲି। ଆଉ ସେ ଛୋଟ ବେଲୁ ହିଁ ମାନେ folk dance, classical dance, modern dance ସବୁ କରିକି ଆସୁଛେ। ତ ଏଇଟା ସବୁ ଦେଖିକି ମାନେ ସବୁ ମୁଇଁ ଅନଲାଇନ୍ ଅଫଲାଇନ୍ ସବୁ ଆପ୍ଲାଏ ବି କର୍ସି, ମାନେ ଡ୍ୟାନ୍ସ ହଉ କି ଆକ୍ଟିଂ ହଉ କି ଯାହା କିଛି ମନୋ ଆକ୍ସନ୍ ହଉ, ତ ସେଇଟା ସବୁ ସେଥିରେ ସେ ସବୁ ପାର୍ଟିସିପେଟ୍ କରିକି ୱିନ୍ କରିକି ସବୁ ପ୍ରାଇଜ୍ ମାନେ ଆଣିଛି।
ସେ ଆକ୍ଚୁଆଲି ସେ ଟାଇମ୍ରେ ଲାଷ୍ଟ ଇୟର୍ରେ ସେ ଆଣିଥିଲା। ତ ସେ ସେତେବେଳେ ପାଞ୍ଚ ପ୍ରକାର ମାନେ ଡ୍ୟାନ୍ସ କରିପାରୁଥିଲା, ଯେନ୍ଟାକି contemporary, hip hop, Bollywood, folk dance, classical dance। ଆର୍ ସେ ସେତେବେଳେ ପାଞ୍ଚଟା ମାନେ ସର୍ଟ ମୁଭିଜ୍ କରିସାରିଥିଲା। ଆଉ ଏବେ ରିସେଣ୍ଟଲି ଲାଷ୍ଟ ଇୟର୍ ମାନେ ସେ ଖରା ଫିଚର୍ ଫିଲ୍ମ ବି କରିଛେ, ଯେନ୍ଟାକି ଆମ ନୂଆଖାଇରେ ରିଲିଜ୍ ହେବାକେ ଯାଉଛେ। ଆଉ ସେଥିରେ ସବୁ ଦେଖିକି, ତାର ଆକ୍ଟିଭିଟି ଦେଖିକି, ମାନେ ମଡ଼େଲିଂ, ଆକ୍ଟିଂ, ଡ୍ୟାନ୍ସିଂ, ସବୁ ପ୍ରକାର ଆକ୍ଟିଭିଟି ଦେଖିକି ସେ appreciation India Book of Record ପାଇଥିଲା। ମୁଇଁ ତ ବହୁତ ଖୁସି। ଆଉ ମୁଇଁ ତାକେ ଆମେ ପ୍ୟାରେଣ୍ଟସ୍ ହିସାବରେ ସମସ୍ତେ ତାକେ ବହୁତ ସପୋର୍ଟ ବି କରସୁଁ, ମାନେ ତାକେ ସେ ଯାହା ବି କରବାର୍ ଲାଗି ଚାହେଁସି, ସେଥିରେ ମାନେ ତାକେ ସ୍କୋପ୍ ଦେବାକେ ଟ୍ରାଏ କରସୁଁ। ତାର୍ ସାଙ୍ଗେ ସାଙ୍ଗେ ପଢ଼ାକେ ବି ଆମେ ମାନେ ଟିକେ ପ୍ରାୟୋରିଟି ଦେସୁଁ। ମାନେ ପଢ଼ା ସାଙ୍ଗେ ସାଙ୍ଗେ ଏକ୍ସଟ୍ରା କରିକୁଲାର ବି ସେ କଣ୍ଟିନ୍ୟୁ ରଖୁଛେ।
ଏବେ ଆସ୍ମିକୁ ନେଇ ତାଙ୍କ ସ୍କୁଲ ପ୍ରିନ୍ସିପାଲ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ମୋ ନାଁ ଅର୍ଚ୍ଚନା ଶତପଥୀ, ମୁଁ ଏକାଡେମିକ୍ ହାଇଟ୍ସ ଆଣ୍ଡ ବଚପନ ସ୍କୁଲର ଡାଇରେକ୍ଟର। ଆକ୍ଚୁଆଲି ତାର ନାଁ ଆସ୍‌ମି ମିଶ୍ର। ସେ ଆମର ସାଙ୍ଗରେ ମାନେ ଯାକୁ ଯେତେବେଳେ 2 ବର୍ଷ ହେଉଥିଲା, ଫ୍ରମ୍ ବଚପନ ସ୍କୁଲ ସେ ଆମ ସାଙ୍ଗରେ ଜଡ଼ିତ ହେଇକିରି ଅଛି। ବଚପନ ସ୍କୁଲରେ ଆମେ ଗୋଟେ ର୍ୟାମ୍ପ ୱାକ୍ କରିଥିଲୁ। ସେ ଟାଇମ୍ରେ ସେ ଯେଉଁ ହିସାବରେ ତାର ପରଫର୍ମାନ୍ସ ଥିଲା, ସେଦିନ ଆମେ ଜାଣିଲୁ ଯେ ହଁ, ଇଏ କିଛି ଗୋଟେ ମାନେ ଆର୍ଟ ଲାଇନ୍ରେ କିମ୍ବା କି ଆକ୍ଟିଂ ଲାଇନ୍ରେ ସେ ଯାଇପାରବା। ତାପରେ ବିଫୋର୍ କୋଭିଡ଼ ବି ଆମର ଗୋଟେ ଆନୁଆଲ୍ ଫଙ୍କସନ୍ ହେଇଥିଲା। ସେଥିରେ ଗୋଟେ ଡ୍ୟାନ୍ସର ମାନେ ଗ୍ରୁପ୍ ଡ୍ୟାନ୍ସ ଥିଲା, ଯେନ୍ଟାକି ତାର ପରଫର୍ମ କରିଥିଲା ପାପା କି ପରୀ ହୁଁ ମୁଁ। ତ ତାର ଯେନ୍ ଫେସିଆଲ୍ ଏକ୍ସପ୍ରେସନ୍, ଲୋକଙ୍କର ଆଟେନସନ୍ଟା ତାର ଆଡ଼େ ହିଁ ଆଟ୍ରାକ୍ଟ ହେଇଯାଉଥିଲା। ତ ସମସ୍ତେ ବି ସେନ ବି ସେ କହୁଥିଲେ ଯେ ହଁ, ଇଏ କିଛି ଗୋଟେ କରିକିରି ଇଏ ଦେଖାବା। ଷ୍ଟଡ଼ିଜ୍ରେ ହେଲା, ସବୁଥିରେ ସେ ତାର ମାନେ ଅଲରାଉଣ୍ଡର ହେ। ଆମର ଏବେ ଯେଉଁଟାକି ଏ ବର୍ଷ ଆମର ମାନେ ଏଭ୍ରି ଇୟର୍ ହୁଏ ଏକାଡେମିକ୍ ହାଇଟ୍ସ, ଯେଉଁଟାକି 1100 plus schools all over India, ଡେଲିରେ ଗୋଟେ କମ୍ପିଟିସନ୍ ହୁଏ, ଯେଉଁଟାକି ବର୍ନ ଟୁ ୱିନ୍। ତ ସେଇ ଯେଉଁଟାକି ସେଥିରେ ବି ଆମେ ଆସ୍ମିର ନାଁଟା ରେଜିଷ୍ଟର କରିଛୁ। ତା ରେଜଲ୍ଟ ତ ଆହୁରି ଆଉଟ୍ ହେଇନି, ବଟ୍ ସବୁଆଡ଼ୁ ଦେଖିବାକୁ ଗଲେ ଆମେ ବହୁତ ଗର୍ବିତ, ଆମେ ବହୁତ ଖୁସି ବି ଯେ ଆମ ସାଙ୍ଗରେ ଆମ ସ୍କୁଲରେ ସେ ଜଡ଼ିତ ହେଇକିରି ଅଛି। ଆଉ ଏକାଡେମିକ୍ ହାଇଟ୍ସର ସବୁ ଟିଚର ଅନ୍ ବିହାଫ୍ ଅଫ୍ ବଚପନ ବି ସମସ୍ତଙ୍କର ଆଡ଼ରୁ ଆମର ବେଷ୍ଟ ୱିଶେସ୍ ତା ପାଇଁ ଯେ ସେ ଆଗକୁ ଆହୁରି ମାନେ ଧୀରେ ଧୀରେ ସେ ଉପରକୁ ଉଠୁ ଆଉ ନାଁ କମାଉ, ତାଙ୍କ ପ୍ୟାରେଣ୍ଟସର ବି ନାଁ କମାଉ, ଆମ ସ୍କୁଲର ବି। ଆମେ ତାଙ୍କ ପ୍ୟାରେଣ୍ଟସ୍ ଯେତେ ଗର୍ବିତ, ଆମେ ବି ତାକୁ ପାଇଁ ସେତେ ଗର୍ବିତ।
ବଲାଙ୍ଗୀରରୁ ଶମ୍ଭୁନାଥ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।